ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ ଝୋଳ ତିଆରି କରି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆଳୁ ତରକାରୀ କହନ୍ତି, ଯେଉଁଟାକି ଆପଣ ପୁରୀ ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ରୁଟି ସହିତ, ଅରୁଆ ଭାତ ସହିତ, ଖିଚଡ଼ି ସହିତ। ଆଉ ଏଇଟାକୁ ଓଷା ବ୍ରତରେ ଆପଣ ଖାଇପାରିବେ, କାରଣ ଏଥିରେ ମୁଁ ପିଆଜ ରସୁଣର ୟୁଜ୍ କରୁନି ଆଉ କୌଣସି ମସଲାର ୟୁଜ୍ କରିନି କି ବିନା ପିଆଜ ରସୁଣ ଆଉ ବିନା ମସଲାରେ ଏତେ ଟେଷ୍ଟି ଆଳୁ ତରକାରୀ ଆପଣ କେବେ ଖାଇନଥିବେ। ଘରେ ଥରେ ୟାକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଲାଗିବ। ମୋତେ ବି ଲାଗୁଛି ଆପଣମାନଙ୍କୁ ବି ପସନ୍ଦ ଲାଗିବ। ତେଣୁ ଆପଣମାନେ ଥରେ ୟାକୁ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା ଆଳୁ ତରକାରୀ। ପ୍ରଥମେ ଚାଲନ୍ତୁ କଡ଼େଇକୁ ଗରମ କରିବା। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ 2 teaspoon, 2.5 teaspoon ସୋରିଷ ତେଲ ପକାଇଦେଲି। ମୁଁ ବେଶୀ ତେଲର ୟୁଜ୍ କରୁନି, କମ୍ ତେଲ ୟୁଜ୍ କରିକି କରୁଛି। ଆପଣ ଯଦି ଓଷା ବ୍ରତରେ ଖାଇବାକୁ କରୁଛନ୍ତି, ତେବେ ରିଫାଇଣ୍ଡ ଅଏଲ୍ ୟୁଜ୍ କରିବେ, ସୋରିଷ ତେଲ ୟୁଜ୍ କରିବେନି। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା, କାରଣ ତେଲଟା ଯଦି ଭଲ ଭାବରେ ଗରମ ନ ହେବ ନା, ତେଲର ଗୋଟେ ସ୍ମେଲ୍ ଆସେ। ତେଣୁ ତେଲଟାକୁ ଭଲ ଭାବରେ ଗରମ ହେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ତେଲ ଗରମ ହେଲାଣି। ମୁଁ ଏଥିରେ ଟିକେ ହିଙ୍ଗୁ ପକାଇଦେଲି ଆଉ ଫୁଟଣ ଜିରା ମିଶାଇକି ରଖିଥିଲି, 1 ଟି ସ୍ପୁନ୍ ପକାଇଦେଲି। ବର୍ତ୍ତମାନ ଗୋଟେ ଶୁଖିଲା ଲଙ୍କାକୁ ଟିକେ ଚିରିଦେବା ଆଉ ପକାଇବା। ଆଉ ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଟିକେ ଫାଳ କରିକି ପକାଇବେ, ନହେଲେ ଲଙ୍କାଟା ଉପରକୁ ଛିଟକିକି ପଡ଼ିବ। ବର୍ତ୍ତମାନ 1 ଇଞ୍ଚ ଅଦାକୁ ଛେଚିକି ରଖିଥିଲି, ତାକୁ ପକାଇଦେଲି। ବର୍ତ୍ତମାନ ଫୁଟଣଟାକୁ ଟିକେ ଫୁଟିବାକୁ ଦେବା। ଫୁଟଣଟା ଟିକେ ଫୁଟିଗଲା ପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବି। ତେଲରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲେ ତରକାରୀର କଲର୍ଟା ବହୁତ ବଢ଼ିଆ ଭାବରେ ଆସିବ। ତେଣୁ ତେଲରେ ମୁଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିଦେବି। ବର୍ତ୍ତମାନ ଏଥିରେ ଟିକେ ଭୃସୁଙ୍ଗ ପତ୍ର ପକାଇବା। ଭୃସୁଙ୍ଗ ପତ୍ର ପକାଇବା ଦ୍ୱାରା ତାର ଫ୍ଲେଭରଟା ବହୁତ ଭଲ ଭାବରେ ଆସିବ। ବର୍ତ୍ତମାନ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି, ଯେମିତି ଅଦାଟା ଭଲ ଭାବରେ ହେଇଯିବ, ଅଦାର ଯେଉଁ କଞ୍ଚା ସ୍ମେଲ୍ ଅଛି ଭଲ ଭାବରେ ଚାଲିଯିବ। ତାପରେ ଆମେ ଏଠି ଟମାଟର ପକାଇବା। ଗୋଟେ ବଡ଼ ସାଇଜ୍ର ଟମାଟରକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ପକାଇଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ଟମାଟରଟା ସାଧାରଣତଃ ଜାଣିଛନ୍ତି ସିଝିବାକୁ ଟିକେ ବହୁତ ସମୟ ନିଏ, ତେଣୁ ଟମାଟରଟା ଜଲ୍ଦି ସିଝିବା ପାଇଁ ଆମେ ଏଥିରେ ଟିକେ ଲୁଣ ପକାଇଦେବା। ଏଇଟା ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ। ଟମାଟରଟା ଟିକେ ସିଝିବା ପାଇଁ ଆମେ ଟିକେ ଲୁଣ ପକାଇଦେବା। ମୁଁ ଏଠି ବର୍ତ୍ତମାନ ଟିକେ ଲୁଣ ପକାଇଛି, ହାଫ୍ ଟି ସ୍ପୁନ୍, ପରେ ଆଉ ଲୁଣ ପକାଇବା ତରକାରୀରେ। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଭଲ ଭାବରେ ମିକ୍ସ କଲା ପରେ ବର୍ତ୍ତମାନ ଏଥିରେ ମୁଁ ଟିକେ ପାଣି ପକାଇଦେଲି। ପାଣି ପକାଇବା ଦ୍ୱାରା ଟମାଟରଟା ସିଝିଯିବ ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଆଳୁକୁ ମୁଁ ସିଝେଇକି ରଖିଥିଲି, 4ଟାରୁ 5ଟା ବଡ଼ ଆଳୁ। ବେଶୀ ସିଝେଇବେନି, ଟିକେ ଟାଣ ଥିବ, 2ଟା ହୁଇସିଲ୍ ପରେ ବନ୍ଦ କରିଦେବେ। ତାକୁ ବର୍ତ୍ତମାନ କାଟିକି ରଖିଛି, ତାକୁ ବର୍ତ୍ତମାନ ପକାଇବା। ଟମାଟରଟା ଭଲ ଭାବରେ ସିଝିଲା ପରେ ଆମେ ପକାଇବା। ଟିକେ କଭର୍ କରିଦିଅନ୍ତୁ, ଟମାଟରଟା ଭଲ ଭାବରେ ସିଝିଯିବ। ମୁଁ 4ଟାରୁ 5ଟା ବଡ଼ ସାଇଜ୍ ଆଳୁକୁ ସିଝେଇ ଦେଇଥିଲି। ମନେ ରଖନ୍ତୁ, ଆଳୁକୁ ବହୁତ ସିଝେଇବେନି, କାରଣ ଆଳୁଟା ଯଦି ବହୁତ ସିଝିଯିବ ନା, ତରକାରୀଟା ଖରାପ ହେଇଯିବ। ତେଣୁ 2ଟା ହୁଇସିଲ୍ ପରେ ପ୍ରେସରର ସିଟି କାଢ଼ି ଦିଅନ୍ତୁ। ଟିକେ ଭିତରେ ଟାଣ ଅଂଶ ଥିବ ଆଳୁର, ସେମିତି ସିଝେଇବେ। ବର୍ତ୍ତମାନ ଆଳୁଟାକୁ ମୁଁ ସିଝେଇକି କ'ଣ କରିଛି, ଛୋଟ ଛୋଟ କାଟିକି ରଖିଛି, ବର୍ତ୍ତମାନ ତା ଦେହରେ ପକାଇଦେବି। ଟମାଟରଟା ହେଇଗଲାଣି, ଦେଖୁଛନ୍ତି ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ମୁଁ ପକାଇଦେବି। ବର୍ତ୍ତମାନ ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିଦେଲି। ବର୍ତ୍ତମାନ ଆ ଦେହରେ ଟିକେ ଲୁଣ ପକାଇବା। ଆଗରୁ ଟିକେ ଲୁଣ ପକାଇଥିଲି, ବର୍ତ୍ତମାନ ଆଉ ଟିକେ ଲୁଣ ମୁଁ ପକାଇଲି। ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ବର୍ତ୍ତମାନ କଭର୍ କରିଦେବି ଆଉ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବି, କାରଣ ମସଲାଟା ଭଲ ଭାବରେ ତା ଦେହରେ ଭେଦିଯିବ ଆଉ ଲୁଣଟା ବି ଆଳୁ ଭିତରକୁ ଭେଦିଯିବ ଭଲ ଭାବରେ। ବର୍ତ୍ତମାନ 2ରୁ 3 ମିନିଟ୍ ହେଇଗଲାଣି। 2ରୁ 3 ମିନିଟ୍ ହେଲା ପରେ ମୁଁ ଆକୁ ଚେକ୍ କରିବି। ଦେଖନ୍ତୁ, ଟିକେ ଏଥିରେ ମୁଁ ପାଣି ପକାଇ ଦେଇଥିଲି, ଜଷ୍ଟ ଟିକେ ପାଣି ପକାଇ ଦେଇଥିଲି। ବର୍ତ୍ତମାନ ଆକୁ ଭଲ ଭାବରେ ମିକ୍ସ କରିଦେବି। ବର୍ତ୍ତମାନ ପାଣିକୁ ଗରମ କରିକି ରଖିଥିଲି, ବର୍ତ୍ତମାନ ପକାଇଦେବା। ମନେ ରଖନ୍ତୁ, ତରକାରୀରେ ଯେତେବେଳେ ଦେବେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି, ତାହେଲେ ତରକାରୀ ପୁରା ଖରାପ ହେଇଯିବ। ପାଣିକୁ ଗରମ କରିକି ତରକାରୀରେ ଦେବେ, ତେଣୁ ସାଙ୍ଗେ ସାଙ୍ଗେ ଫୁଟିବା ଷ୍ଟାର୍ଟ ହେଇଯିବ ତରକାରୀ, ଆଉ ତରକାରୀର ଟେଷ୍ଟ ବି ଖରାପ ହେବନି। ମନେ ରଖନ୍ତୁ, ସବୁବେଳେ କୌଣସି ବି ତରକାରୀ କରୁଛନ୍ତି, କେବେ ବି ଥଣ୍ଡା ପାଣି ଦେବେନି, ଗରମ ପାଣି ସବୁବେଳେ ୟୁଜ୍ କରିବେ। ବର୍ତ୍ତମାନ ଆକୁ କଭର୍ କରିଦେବି, 3ରୁ 4 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। 3ରୁ 4 ମିନିଟ୍ ଫୁଟିଲା ପରେ ତରକାରୀଟା ଦେଖନ୍ତୁ ଭଲ ଭାବରେ ହେଇଯାଇଛି ଆଉ ଝୋଳ ବି ବଢ଼ିଆ ବଢ଼ିଆ ହେଇଛି। ବର୍ତ୍ତମାନ ମୁଁ ଆ ଦେହରେ କ'ଣ କରିବି, ଟିକେ ଧଣିଆ ପତ୍ରକୁ କାଟିକି ରଖିଥିଲି, ଧଣିଆ ପତ୍ର ପକାଇଦେବି। ଆଉ ବର୍ତ୍ତମାନ ଲଙ୍କା ଜିରା ଗୁଣ୍ଡ ମୁଁ ଭାଜିକି ଜିରା ଲଙ୍କା ଗୁଣ୍ଡକୁ ରଖିଥିଲି, ତା ଦେହରେ ଟିକେ ହାଫ୍ ଟି ସ୍ପୁନ୍ ପକାଇଦେବି, ଯେଉଁଟାକି ତରକାରୀର ଫ୍ଲେଭରକୁ ଆହୁରି ବଢ଼େଇଦେବ। କାରଣ ସମସ୍ତଙ୍କ ଘରେ ଲଙ୍କା ଜିରା ଗୁଣ୍ଡ ଥିବ, କାରଣ ଡାଲମାରେ ଆପଣମାନେ ୟୁଜ୍ କରୁଥିବେ। ଭଜା ଲଙ୍କା ଜିରା ଗୁଣ୍ଡ ମୁଁ ଟିକେ ପକାଇଦେଲି। ବର୍ତ୍ତମାନ ତାକୁ ମିକ୍ସ କରିଦେବି ଆଉ ଗୋଟେ ଅଲଗା ଜାଗାକୁ କାଢ଼ିଦେବି। ଆପଣମାନେ ଘରେ ଥରେ ୟାକୁ ତିଆରି କରନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ। ଆଉ ବର୍ତ୍ତମାନ ମୁଁ ତରକାରୀକୁ ଗୋଟେ ଅଲଗା ଜାଗାକୁ କାଢ଼ି ଦେଉଛି। ଦେଖନ୍ତୁ, ତରକାରୀକୁ ମୁଁ ଗୋଟେ ଅଲଗା ଜାଗାକୁ କାଢ଼ିଦେଲି। ଆଳୁ ଝୋଳ ରେଡ଼ି ହେଇଗଲା, ଆଳୁ ତରକାରୀ ରେଡ଼ି ହେଇଗଲା। ଆପଣମାନେ ଘରେ ୟାକୁ ଥରେ ତିଆରି କରନ୍ତୁ। ଆଗକୁ ଗଣେଶ ପୂଜା ଆସୁଛି, ଜନ୍ମାଷ୍ଟମୀ ଆସୁଛି, ଆପଣମାନେ ୟାକୁ ତିଆରି କରି ଖାଇପାରିବେ, କାରଣ ଏଥିରେ ପିଆଜ ରସୁଣର ୟୁଜ୍ ହେଇନି, କୌଣସି ମସଲାର ୟୁଜ୍ ହେଇନି, ଆଉ ବହୁତ ସିମ୍ପଲ୍ ମେଥଡ଼ରେ ମୁଁ ବନେଇଛି ଏଇଟା। ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଳୁ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।